ବସୁନ୍ଧରାରେ ମିଶୁଛି ବିଷାକ୍ତ ପାଣି, ବଢୁଛି ଦୁର୍ଦ୍ଦଶା। ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ଚାରୋଟି ପଞ୍ଚାୟତ ଦେଇ ବହିଯାଇ ଦେଓଗାଁ ନିକଟରେ ଇବ୍ ନଦୀରେ ସଂଯୋଗ ହୋଇଥିବା ବସୁନ୍ଧରା ନଦୀରେ ବଢୁଛି ବିଷାକ୍ତ ପାଣି, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ପ୍ରାପ୍ତ ସୂଚନା ଅନୁସାରେ ବସୁନ୍ଧରା ନଦୀଟି ସୁନ୍ଦରଗଡ଼ ଜିଲ୍ଲା ଗୋପାଳପୁର ଅଞ୍ଚଳରୁ ବାହାରିଛି। ଏହି ନଦୀ ଉପରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସହ ଝାରସୁଗୁଡ଼ା ବ୍ଲକର ରାଜପୁର, ଗୌରମାଲ, ଲୋଇସିଂହ ଏବଂ ଚାନ୍ଦନୀମାଲ ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରନ୍ତି। ଦୁଃଖର ବିଷୟ, ସୁନ୍ଦରଗଡ଼ ଜିଲ୍ଲାରେ ଥିବା ବିଭିନ୍ନ କଳକାରଖାନାର ମନମୁଖୀ କାର୍ଯ୍ୟ ଯୋଗୁଁ ବସୁନ୍ଧରା ନଦୀ ଜଳ ଦୂଷିତ ହେବାରେ ଲାଗିଛି। ପାଣି ରଙ୍ଗ କଳା ରହିବା ସହିତ ଅତ୍ୟଧିକ ଦୂଷିତ ଥିବା କାରଣରୁ ଏହାର ପାଣି ବ୍ୟବହାର କରିବାକୁ ନଦୀ ତଟବର୍ତ୍ତୀ ଗାଁ ଲୋକେ ଡରୁଛନ୍ତି। ଏପରିକି ଗୋରୁ ଗାଈ ବ୍ୟବହାର କଲେ କିଛି ଅସୁବିଧା ଘଟିପାରେ ବୋଲି ଅଞ୍ଚଳବାସୀ ଅଭିଯୋଗ ମଧ୍ୟ କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ଗୋପାଳପୁର ଅଞ୍ଚଳରେ ଥିବା ବିଭିନ୍ନ କଳକାରଖାନାରୁ ନିର୍ଗତ ବିଷାକ୍ତ ପାଣି ସେହି ଅଞ୍ଚଳରେ ଗଚ୍ଛିତ ହୋଇ ରହିଥାଏ। ଠିକ୍ ଅଦିନିଆ ବର୍ଷା ବା ଲଘୁଚାପ ବର୍ଷା ଯୋଗୁଁ ନଦୀ ପାଣି ଟିକେ ବଢ଼ିଲେ କମ୍ପାନୀ ପକ୍ଷରୁ ଏହି ସମୟରେ ବିଷାକ୍ତ କଳା ପାଣି ନଦୀରେ ଛାଡ଼ି ଦେଇଥାନ୍ତି। ଏଣୁ ଗାଁରେ ପିଲାଠୁ ବୟସ୍କ ଅନେକ ଚର୍ମରୋଗ ସହ ଝାଡ଼ାବାନ୍ତି ଆଦି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହାଫଳରେ ଗ୍ରାମବାସୀ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅଞ୍ଚଳବାସୀ ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାନଗଲେ ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପାଏନ୍ ଆସୁଛେ, ଏଟା ବନ୍ଦ କରା ହଉ, ନାଇଲେ ଆମେ ଆନ୍ଦୋଳନ କରବା ଲାଗି ଚାହୁଁଛୁ। ନହେଲେ ସଡ଼କରେ ବସିଦେବୁ, ଗାଡ଼ି ମଟର ସବୁ ବନ୍ଦ ହେବା, ଇଆଡ଼ୁ ସିଆଡ଼ୁ ଯାଇ ଆସି ଆଉ ନି ଦଉ। ଯେନ୍ତା ହେଲେ ସୁବିଧାଟେ କରୁ। ଖୁଜୁରି ଖସୁ ସବୁ ହଉଛେ, ଝାଡ଼ା ବାନ୍ତି ହେଇଯାଉଛେ, ଦେହାନ୍ତି ଫୁସ୍କି ଫୁସ୍କି ବାହାରି ଗଲାନ। ହଁ।
ରାଜପୁର, ଦେଗାଁ, ସର୍ଗିମାଲ ପାଞ୍ଚଟା ଗାଁ ଇ ନଦୀର ପାଏନ୍କେ ଆମେ ଡିପେଣ୍ଡ ହଉଁ। ଇ ପାଏନ୍ ପିଇକରି ଆମର୍ ଛୁଆ ପୁତା, ଅଜା ପଇନଜା ତେପନ ଅଜା ସବୁ ବଢ଼ିଛନ୍। ଆଉ କିନ୍ତୁ ଇ 8-10 ବରଷ ହେଲା ବସୁନ୍ଧରା ମାଇନ୍ସ ଆମକୁ ଏନ୍ତା ପ୍ରକୋପ ଦେଖାଉଛେ ଯେ ଇ ତାର୍ ସବୁ ପାଏନ୍କେ ଛାଡ଼ୁଛେ ଆଉ ବରଷ ସାରା ଆମକୁ ଗୁନ୍ଦଲିଆ ପାଏନ୍ ପିଉଛେ। ଆଉ ଇ ବର୍ଷ ତ ଜିତିଗଲା, ଇ ବର୍ଷ ଜିତିଗଲା। ଇ ପାଏନ୍ ଲାଗି ଆମେ ଅବଗତ କରି ଯାଇଥିଲୁ, ଜିଲ୍ଲା ସବ୍ କଲେକ୍ଟର ଅଫିସ୍ନେ ଯାଇକରି କହିଥିଲୁ ଗ୍ରିଭାନ୍ସରେ। ମୁଇଁ ସ୍ୱୟଂ ନିଜେ ଆମର୍ ତହସିଲଦାର ଆଜ୍ଞାକେ କହିଥିଲି, ସେ ମୋତେ କହିଥିଲେ ତୁମେ ଫଟିକ୍ ପାଏନ୍ ପାଇଯିବ ବୋଲି କହିଥିଲେ। ଲେଡ଼ିଜ୍ମାନଙ୍କର ସାଙ୍ଗେ ଯାଇଥିଲୁ, ସରପଞ୍ଚଙ୍କର ସାଙ୍ଗେ ଯାଇଥିଲି ମୁଇଁ। ଆଉ ମୁଇଁ ତହସିଲଦାର ଆଜ୍ଞା କହିଥିଲି ପାଏନ୍ ବଢ଼ିଆଟା ପାଇବ, ଚିନ୍ତା ନି କର ବୋଲିକିରି ସେ ମୋତେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କାଇଛେ ସବେ ଆପଣଙ୍କର ଜରିଆରେ ସେନ୍ କହୁଛୁ, ବାଧ୍ୟ ହେଇଯାଉଛୁ। ଆଉ ଯଦି ଅବଗତ ଇଟା ବି କରି ଦିଆ ହେଉଛି ଯେ ମୁଇଁ ଇ ସମାଜକେ ନେଇକରି।
ପାନିର ଅବସ୍ଥା ଏତ୍କି ଶୋଚନୀୟ ଯେ ଏଇଟା ଯେନ୍ମାନେ ବ୍ୟବହାର କରବେ, ଆଗାମୀ ଦିନେ ସେ ତାକର ଶରୀରର ଅବସ୍ଥା କାଣା ହେବା ଯେ ସେଟା ଭଗବାନକେ ଜଣା।
ପିଲା ଗାଧୁଛନ୍, ବହୁତ ଅସୁବିଧା ହଉଛେ, ଖାଉଛୁଁ ପିଉଛୁଁ। ଆଉ ସେଥିର୍ଲାଗି ବୋଲିକିରି ମନ୍ତ୍ରୀ ପ୍ରଶାସନ ମିଲେ ଫେର୍ ଦେଖୁନ୍।
ବସୁନ୍ଧରା ନଦୀ ଯେନ୍ ପାଏନ୍ ଇଏ ହଉଛେ, ତାକୁ ନେଇକିରି କାଣା କହିବେ?
ଏ ଆମର୍ ରାଜପୁର ନୁ ମୁଇଁ ବାସନ୍ତୀ ସେଠ କହୁଛେଁ। ଆମେ ଏ ରାଜପୁର ଗାଁର ବାସିନ୍ଦା ସବେ। ଏ ନଈ ଆମେ ଗାଧଉଛୁଁ, ବୁଡ଼ୁଛୁଁ, ସବୁ କରୁଛୁଁ। ତ ଇ ପାଏନ୍ଟା ବର୍ଷା ମାସେ ଯେନ୍ ଦିନୁ ବର୍ଷା ମାସ ହେଲା, ଇ କଲିଆ ପାଏନ୍ ଆସୁଛେ, ହେଲେ ଆମେ ଇତେ ଗାଧମୁ, ବୁଡ଼ମୁ, ଖାଏମୁ, ପିଇମୁ, ହେଲେ ଆମେ କେନ୍ ଅବସ୍ଥାତେ ରହେମୁ? ସେଥିର୍ ପ୍ରତିକାର କରାଯାଉ। ସରକାର ଆମର୍ କଥା ଶୁନୁ। ଆମେ ମା ମାଉସୀ ଯାହା ଅଛୁଁ, ସବୁ ଆଇଛୁଁ ସେଥିର୍ଲାଗି ଯେ ଆମର୍ କଥା ଶୁନିକିରି ଉପରକେ ଯେନ୍ ଆଗ୍କେ କଥାଟା ନେବେ, ଭଲ୍ କରୁନ୍, ନଚେତ୍ ପାଏନ୍ ବନ୍ଦ କରାଯାଉ। MCL ଆଡ଼ୁ ଯେନ୍ ପାଏନ୍ଟା ଆସୁଛେ, ଟୋଟାଲି ବନ୍ଦ କରିଦଉନ୍।
ଦେଖବାର୍କେ ମିଲୁଛେ ଛୋଟ ଛୋଟ ଛୁଆମାନକେ ଫେର୍ ଖାସି
ଖାସି ଖୁଜୁରିଆ ସବୁ ହଉଛେ, ଖୁଜୁରି ଖସୁ ହମକେ ମାନକେ ସବକେ ହଉଛେ। ତ ଆମେ ଝାଡ଼ା ବାନ୍ତି ବି ହଉଛେ ବେଲେ ଆଗ୍କେ ଆମର୍ ଜୀବନଟା ଯିବା କେଁ? ହେନ୍ତା ହେଇ ତ ମରିକିରି ଇଏ ହେଇଯିମୁ ନା। ବେଲେ ସେଥିର୍ଲାଗି ବୋଲିକିରି ସରକାର ଯେନ୍ଟା କରୁଛନ୍ ଭଲ୍ କରୁନ୍, ଆଉ ନାହେଲେ ପାଏନ୍ ପୁରା ରୁକି ଦଉନ୍। ସେଥିର୍ଲାଗି ନା ଆମେ ଆନ୍ଦୋଳନ କର୍ମୁ। ହେଲେ ଜଳ ହିଁ ଜୀବନ, ଜଳ ହିଁ ଜୀବନ। ତ ଜଳ ହିଁ ଜୀବନଟା ଇଟା ଆମେ ବଞ୍ଚମୁ କେଁ? ଏନ୍ତା ଜଳ ଆମେ କେନ୍ତା ଜିମୁ? ସରକାର ବିଶୁଦ୍ଧ ଜଳ କର ବୋଲଛେ, ତ ଏଇଟା କାଁଟେ ସେଟା?
ଏଟା କେନ ବିଶୁଦ୍ଧ ଜଳ ହେଲା?
ହଉଛେ କାଁ?
ଆଗ ତ କଲା ପାନି ଆସୁଥାଇ, ଏଖେନ୍ କାଁ ହେଲା ଯେ?
କାଁ କଲା ପାଏନ୍ ଆସ୍ବା ସେଟା? ତ ସେଥିର୍ଲାଗି ସରକାର ଭଲସେ ପଦକ୍ଷେପ ନଉନ୍ ଆଉ ଆଗ୍କେ ସଫା ପାଏନ୍ ଦଉନ୍, ନଚେତ୍ ପୁରା ବନ୍ଦ କରୁନ୍ ରାଜପୁର ଗାଁ।